ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସମର ସ୍ପେଶିଆଲ ୱାଟରମେଲନ୍ ଜୁସ୍। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଓ ପିଇବାକୁ ବହୁତ ହି ଟେଷ୍ଟି ଓ ରିଫ୍ରେସିଂ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ହାଫ୍ ତରଭୁଜର ଚୋପା ଛଡ଼ାଇ ନେଇ ଏହିପରି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଗୋଟେ ଲେମ୍ବୁ ନେଇଛି, 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଛି ଓ ଚିନି ନେଇଛି 2 ବଡ଼ ଚାମଚ। ଆପଣ ଚାହିଁଲେ ଏହାକୁ ଆଡ଼୍ କରିପାରିବେ, ନଚେତ୍ ଏହାକୁ ସ୍କିପ୍ କରିପାରିବେ। ପ୍ରଥମେ ଆମେ ଏହି ତରଭୁଜର ପିସ୍ ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ତରଭୁଜ ପିସ୍ ଗୁଡ଼ିକୁ ଅଜାଡ଼ି ନେବା ଓ ତା ସହିତ ଚିନିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ଛାଣି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଡିଶ୍ଟେ ନେଇଯାଇଛି ଓ ତା ଉପରେ ଏହିପରି ଗୋଟେ ଷ୍ଟ୍ରେନର୍ ରଖିଛି। ଏହାକୁ ଏହିପରି ଛାଣି ନେବା ଓ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଚଲାଇ ଚଲାଇ ଏଥିରେ ଥିବା ସବୁ ଜୁସ୍କୁ ବାହାର କରିନେବା ଓ ଏଥିରେ ଥିବା ମଞ୍ଜିକୁ ଆମେ ଅଲଗା କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ଜୁସ୍କୁ ଛାଣି ନେଇଛି। ଏବେ ସେଥିରେ ନେଇଥିବା ଲେମ୍ବୁ ରସକୁ ଆଡ଼୍ କରିନେବା। ଏହାଦ୍ୱାରା ତରଭୁଜର ଟେଷ୍ଟ ଆଉ ଟିକେ ଏନହାନ୍ସ ହୋଇଯାଇଥାଏ। ବର୍ତ୍ତମାନ ମୁଁ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ନେଇଛି। ଏବେ ସେଥିରେ ନେଇଥିବା ବ୍ଲାକ୍ ସଲ୍ଟକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ସର୍ଭ କରିନେବା। ସେଥିପାଇଁ ମୁଁ ଦୁଇଟି ସର୍ଭିଂ ଗ୍ଲାସ୍ ନେଇଛି। ସେଥିରେ ପ୍ରଥମେ ଦୁଇଟି ଆଇସ୍ କ୍ୟୁବ୍ ଦେଇଦେବା ଓ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ତରଭୁଜ ଜୁସ୍କୁ ଆଡ଼୍ କରିନେବା ଓ ଏହାକୁ ଟିକେ ଏହିପରି ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ରିଫ୍ରେସିଂ ସମର ଡ୍ରିଙ୍କ ତରଭୁଜ ଜୁସ୍। ଆପଣ ଏହିପରି ଭାବରେ ଘରେ ପ୍ରିପେୟାର କରନ୍ତୁ ଓ ଏହାର ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।